ଯାହା କରିବ ପୋଲିସ କରିବ। ପୋଲିସ କହୁଛି ଥାନାକୁ, ଥାନା କହୁଛି ପୋଲିସ। ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ? ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ ସାର୍? ମୁଁ ଆମର ଜାଗା ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍ ମାନେ ଗଞ୍ଜାମ ବିଷୟରେ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡ ହିଁ ମିଳିବ, ନ୍ୟାୟ ନାହିଁ। ଗୋଟେ ଜାଗାରେ ଜଣେ ଗୋଟେ ଆମର ବନ୍ଧୁବାନ୍ଧବ ରିଲେଟିଭ୍ ଲୋକ ଜଣେ ଗୋଟେ ଇନ୍ଦିରାବାସ ଘର ତାର ଗୋଟେ ଆସିଲା। ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତମ ଜାଗାରେ ଗୋଟେ ଚାଳ ଘର କରି କିଛି ଦିନ ପାଇଁ ହେଲି, ମାନେ ବିନା ଏଗ୍ରିମେଣ୍ଟରେ ମାସେ 2 ମାସ ପାଇଁ ଦିଆହେଇଥିଲା।
କିଏ କହିଲେ ଆପଣଙ୍କୁ?
ବାପା ଦେଇଥିଲେ। ବାପା ଦେଇଥିଲେ। ତାର ଆମେ ସବୁ ସୁରତ ହେଇକି ରହୁଥିଲୁ। ତାରେ ଆମେ ତାର ଯେତେବେଳେ ଇନ୍ଦିରାବାସ ଘର ହେଇଗଲା, ସେ କହିଲା, ଆମେ ବାପା ଯାଇ କହିଲେ ଆଉ ତୁ ଜାଗା ଛାଡ଼ିଦେ, ମୋ ପିଲାମାନେ ଆସିଲେନି, କ'ଣ କରିବେ କି ଚାଷ କରୁ, ଆମେ କ'ଣ କରୁ? ସେ କହିଲା ଜାଗା ଉପରେ ତୋର କି ଅଧିକାର? ଜାଗା ଉପରେ ଆସୁ ଆସୁ ହାଣି ଦେଇ ମାରିଦେଲେ କହିଲା। ତାର ସାର୍ ବାପା ଆମର ଭଲ ମାନେ ସମ୍ପର୍କ ଥିଲା, ରିଲେଟିଭ୍ ସମ୍ପର୍କ ଥିଲା, ଶହେ ସଙ୍ଗାତ ଏମିତି ଥିଲା। ଗାଁ ଗହଳି ତ ଏମିତି ଶହେ ସଙ୍ଗାତ ରହୁଛି। ଶହେ ସଙ୍ଗାତ ଥିଲା। ତାପରେ ତାର ମୁଁ ସାର୍ କେସ୍ କଲି, ତାପରେ ଡିମାର୍କେସନ୍ କଲି, ଗ୍ରିଭାନ୍ସ ପକେଇଲି, 144 କେସ୍ କଲି, ଏସ୍ପିଙ୍କୁ ଚାରି ଚାରି ଥର ଦେଖା କଲି, ତାପରେ ସିଏମ୍କୁ ବି ଚାରି ଥର ଦେଖା କଲି, ତାପରେ SDO ସାର୍ଙ୍କୁ ଦେଖା କଲି ସାର୍। ଏମିତି ସାର୍ ସେମାନେ କହୁଛନ୍ତି ସାର୍ ଆମ ପାଖରେ ଅର୍ଡ଼ର ନାହିଁ।
କ'ଣ କହିଲେ କ'ଣ? ଆପଣ ମିଶିଲା ପରେ କ'ଣ କହିଲେ?
ସେମାନେ କହୁଛନ୍ତି ଆମ ପାଖରେ ଅର୍ଡ଼ର ନାହିଁ। ଅର୍ଡ଼ର ଆଣିଲେ ଆମେ ମୁଁ ସାର୍ ଅର୍ଡ଼ରକୁ ଆଣିବି କେଉଁଠୁ? ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ? କହିଲେ ବିନା ଅର୍ଡ଼ର ଆମେ କିଛି ବି କରିବୁ। ପୋଲିସ କହୁଛି ଆମେ ବିନା ଅର୍ଡ଼ର ଆମେ କିଛି ବି କରିପାରିବୁନି।
ଆପଣ ଅର୍ଡ଼ର ଆଣିଥିଲେ?
ସାର୍ ଅର୍ଡ଼ର ମୁଁ ମାନେ ସବୁ କିଛି ଧାଇଁଲେ ଯୋଉଠି ଗଲା କାଗଜ ଖଣ୍ଡେ ହିଁ ମିଳୁଛି ସାର୍। ଏସ୍ପି ପାଖକୁ ଗଲି, ଏସ୍ପି କହିଲେ ହଁ ତମେ ଯାଅ, ତମ କାମ ହେଇଯିବ। ଏସ୍ପି ପାଖକୁ ମାନେ ଚାରିଥର ଗଲେ, ଅନଲାଇନ୍ ଆପ୍ଲାଏ କଲି, ଚାରିଥର ଗଲି, କହିଲେ ତମେ ଯାଅ, ତମ କାମ ହେଇଯିବ। ସରକାର ପାଖକୁ କହିଲେ ଚାରି ଚାରି ଥର ଗଲି, ତଥାପି ମାନେ ଖାଲି କାଗଜ ଖଣ୍ଡେ ସିନା ମିଳୁଛି।
କିଏ ସହଯୋଗ କରୁନାହାନ୍ତି?
ସହଯୋଗ କିଏ ନାହିଁ।